ପ୍ରହସନ ପାଲଟିଛି ମାଳମାଳ ସିସିଟିଭି ଓ ମେଟାଲ ଡିଟେକ୍ଟର। ହାଇ ସିକ୍ୟୁରିଟି ଜୋନରେ ସିକ୍ୟୁରିଟିକୁ ନେଇ ବଡ଼ ପ୍ରଶ୍ନ। ଅବାଧରେ ନିଶା ଚାଲାଣ ପାଇଁ ବଢୁଛି ମୁଣ୍ଡବିନ୍ଧା। ଟ୍ରେନରେ ହେଉଛି କି ବନ୍ଧୁକ କାରବାର? ବିଳମ୍ବରେ ହେଲେ ମଧ୍ୟ ଚେତା ପଶିଲା, ରେଳ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଲା। ଅପରାଧୀଙ୍କ ଚରାଭୂଇଁ ପାଲଟିଥିବା ରେଲୱେ ସମ୍ପର୍କରେ ବାରମ୍ବାର ଅଭିଯୋଗ ପାଇବା ପରେ ଡିଜିପିଙ୍କ କ୍ୟାମ୍ପ ଅଫିସରେ ଆଜି ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରତ୍ୟେକ ଦିନ ଜିଆର୍ପି ଓ ଆରପିଏଫ୍ ଥାନାମାନଙ୍କରେ ପୁଳା ପୁଳା ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ଡିଜିପିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ DG Railway and Coast Guard, East Coast Range IG, South East Range IG, SECR IG Manohar Khurshid, senior DRM, railway superintendent ଓ ଆରପିଏଫ୍ର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଅନେକ ଦିଗ ଉପରେ ଆଲୋକପାତ କରିଥିଲେ। ସେପଟେ ରଥଯାତ୍ରା ସମୟରେ ଯାତ୍ରୀଙ୍କ ସୁରକ୍ଷା, ଅଧିକ ଟ୍ରେନ୍ ଚଳାଚଳ, ଅପରାଧିକ କାର୍ଯ୍ୟକଳାପରେ ରୋକ ଲଗାଇବା ନେଇ ବୈଠକ ଚାଲିଥିବା ଜଣାପଡ଼ିଛି।
ଆଜି ଷ୍ଟେଟ୍ ରେଲୱେ ସିକ୍ୟୁରିଟି କମିଟିର ମିଟିଂ ହେଇଥିଲା और रेलवे रिलेटेड जिते भी हमार security related, investigation related issues ଥିଲା, ତା ଉପରେ ବିସ୍ତୃତ ଆକାରରେ ଚର୍ଚ୍ଚା ହେଇଛି। ଆମର ଯେଉଁ ମେଜର ରେଲୱେ ଷ୍ଟେସନ ଅଛି, ସେଥିରେ ସିସିଟିଭି ଲଗାଯାଇଛି। ଯେଉଁ ଯେଉଁ ଜାଗାରେ ସିସିଟିଭିର ବ୍ୟବସ୍ଥା ନାହିଁ, ସେଥିରେ ରେଲୱେର ପ୍ରୋଗ୍ରାମ ରହିଛି, ନିକଟ ଭବିଷ୍ୟରେ ସେ ସବୁ ଜାଗାରେ ସିସିଟିଭି ଲଗାଯିବ।
ରାଜ୍ୟର ଅନ୍ୟ ସ୍ଥାନ ବ୍ୟତୀତ କେବଳ ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ କହିବା, ତେବେ 2023 ମସିହାରେ ଭୁବନେଶ୍ୱର ଷ୍ଟେସନରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହେବା ଘଟଣା, ଟ୍ରେନ୍ ଭିତରୁ ଅଚିହ୍ନା ମହିଳାଙ୍କ ରକ୍ତାକ୍ତ ମୃତଦେହ ମିଳିବା ଆରପିଏଫ୍ ପାଇଁ ପାଲଟିଥିଲା ମୁଣ୍ଡବିନ୍ଧାର କାରଣ। ପୂର୍ବରୁ ଟ୍ରେନ୍ରେ ବିହାର ଓ ୟୁପିରୁ ବନ୍ଧୁକ ଚାଲାଣ ନେଇ ଗୋଇନ୍ଦା ଓ ଓଡ଼ିଶା ପୋଲିସ ପାଖରେ ମଧ୍ୟ ପହଞ୍ଚିଥିଲା ଖବର। ସେହିପରି ଚଳିତ ବର୍ଷ ମାର୍ଚ୍ଚ ମାସରେ ଦିବ୍ରୁଗଡ଼ ଚେନ୍ନାଇ ଏକ୍ସପ୍ରେସରୁ 10 ବାଂଲାଦେଶୀଙ୍କୁ ଏସ୍ଟିଏଫ୍ ଧରିବା ପରେ ଟ୍ରେନ୍ ଯୋଗେ ଅନୁପ୍ରବେଶ ନେଇ ଉଠିଥିଲା ପ୍ରଶ୍ନ। ତେବେ ଏସବୁର ସମାଧାନ ଦିଗରେ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା ହୋଇଥିବା କହିଛନ୍ତି ଡିଜିପି।
କ୍ରାଇମ୍ କ୍ରିମିନାଲ ଉପରେ କେମିତି ତୀକ୍ଷ୍ଣ ଦୃଷ୍ଟି ରଖାଯିବ, କେମିତି ଯେଉଁ ପ୍ୟାସେଞ୍ଜର ମାନେ ରେଲୱେରେ ଟ୍ରାଭେଲ୍ କରୁଛନ୍ତି, କେମିତି ସେମାନେ ଅଧିକ ସେଫ୍ और ସିକ୍योर ଫିଲ୍ କରିପାରିବେ, ସେଥିପାଇଁ ଚର୍ଚ୍ଚା କରାଯାଇଛି। ସେଥିରେ କ'ଣ କ'ଣ ପଦକ୍ଷେପ ନେବା କଥା, ବହୁତ ପଜିଟିଭ୍ ଫ୍ରେମ୍ ଅଫ୍ ମାଇଣ୍ଡରେ ସବୁ ଚର୍ଚ୍ଚା ହେଇଛି। और ମୁଁ ଆଶା କରେ ଆଜିର ଯେଉଁ ମିଟିଂରେ ସବୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ନିକଟ ଭବିଷ୍ୟରେ ତାର ଆମେ ଫଳ ଦେଖିବୁ।
ବଡ଼ କଥା ହେଉଛି, କେବଳ ରେଳ ଯାତ୍ରା ନୁହେଁ, ବରଂ ରେଳ ଧାରଣା ମଧ୍ୟ ଏବେ ଅପରାଧୀଙ୍କ ପାଇଁ ପାଲଟିଛି ସ୍ୱର୍ଗ। କାହାକୁ ହତ୍ୟା କରି ଟ୍ରେନ୍ ଟ୍ରାକ୍ରେ ଫିଙ୍ଗିଦେଲେ ବି କେବଳ ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ କରି ଚୁପ୍ ବସୁଛି ପୋଲିସ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।